ମହାନଦୀକୁ ଡେଇଁଲେ ମହିଳା। ଗତକାଲି ମଧ୍ୟାହ୍ନ ସମୟରେ କଟକ ଚୋପ୍ରା ନିକଟରେ ଥିବା ବ୍ରିଜ୍ ଉପରୁ ହଠାତ୍ ଏକ ମହିଳା ମହାନଦୀକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଯୁବକଙ୍କ ଉପସ୍ଥିତି ବୁଦ୍ଧି ଓ ସାହସିକତା ପାଇଁ ଯୁବତୀ ଜଣକ ଉଦ୍ଧାର ହୋଇଛନ୍ତି। ଏଥିସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ସହିତ ଯୁବତୀଙ୍କୁ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଛି। ପ୍ରକାଶ, ଚୌଦ୍ୱାର ତେରୁଆ ଗ୍ରାମର ମହବୁବ ଖାନଙ୍କ ଝିଅ ମନୁଆରୀ ତରନୁମ, ବୟସ 34 ବର୍ଷ, ତାଙ୍କର ସ୍ୱାମୀ ଅଫସାର ଅଲି ସାଙ୍କ ସହିତ ତେରୁଆରେ ରହୁଥିଲେ। ଅଫସର ନିକଟସ୍ଥ କୋଇଲା ଖାଦାନରେ କାମ କରି ଭରଣ ପୋଷଣ କରନ୍ତି। କୌଣସି କାରଣବଶତଃ ଘର ଭିତରେ ହୋଇଥିବା ମନମାଳିନ୍ୟକୁ ନେଇ ସେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଘର ଲୋକେ ପ୍ରକାଶ କରିଛନ୍ତି ଏବଂ କଟକ ମେଡିକାଲରେ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲାବେଳେ ତାଙ୍କର ପରିବାର ଲୋକେ ତାଙ୍କ ନିକଟରେ ଉପସ୍ଥିତ ରହିଛନ୍ତି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।